अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବକୀ ମୋତେ ତା ତରଫରୁ ସୂଚନା ଦେଇଥିଲା, ସେଥିପାଇଁ ମୁଁ ଆଜି ଷ୍ଟୋର ରୁମକୁ ଗଲି, ଯଦିଓ ସେଠି ମୋର କିଛି କାମ ହିଁ ନଥିଲା। ଆଉ ମୋ ପାଦରେ କାଚ ପଶିଲା। କୋଉଠି ନା କୋଉଠି ସେ ମୋତେ ସଂକେତ ଦଉଥିଲା ତା ଝିଅକୁ ବଞ୍ଚେଇବା ପାଇଁ। ରାଗିଣୀ।
ଅପା, ତମେ କେମିତି ଜାଣିବ ଏମିତି ହବ ବୋଲି ଯେ? କଥାରେ ଅଛି ନା, କାଉ ବସିଲେ ତାଳ ପଡ଼ିଗଲା। ତମେ ନିଜେ କହିଲ, କାଉ ବସିଲେ କ'ଣ ତାଳ ଝଡ଼େ? ଆମେ ହଉଛୁ ସାଧାରଣ ମଣିଷ, ଆଉ ଯଦି ସବୁ କଥା ଆମେ ଆଗରୁ ଜାଣିପାରିଥାନ୍ତେ ତାହେଲେ ତ ଆମେ ଭଗବାନ ହେଇଯାଇଥାନ୍ତେ।
ହଁ, ବିଲାତି ଅପା ଠିକ୍ ହେଇଯିବେ। ତାଙ୍କ ପାଖରେ ସଙ୍ଗୀତ ଭାଇ ଅଛନ୍ତି, ସେ ତାଙ୍କର କେୟାର ନେଉଛନ୍ତି।
ଅପା, ବନି ଠିକ୍ କହୁଛି, ତମେ ଶାନ୍ତ ହେଇଯାଅ।
ହ୍ୟାଲୋ।
ସନ୍ଧ୍ୟା, ମତେ ଜମାରୁ ବି ମିଛ କହିବୁନି। ସବୁ ଜାଣି ସାରିଛି, କେବଳ ତୁ ମତେ ସତ କହ, ତମମାନେ କୋଉଠି ଅଛ? ସନ୍ଧ୍ୟା, ସେ କେମିତି ଅଛି?
ବୋଉ, ତାଙ୍କର ଡ୍ରେସିଂ ସରିଲାଣି, ସେ ଆଉ ଟିକେ ପରେ ବାହାରକୁ ଆସିବେ। ବୋଉ, ରାଗିଣୀ ବାହାରକୁ ଆସିଲେଣି, ଆମେ ଘରକୁ ବାହାରୁଛୁ। ହଁ, ମୁଁ ଏବେ ରଖୁଛି ଫୋନ୍। ହଁ, ରାଗିଣୀ ଠିକ୍ ଅଛନ୍ତି।
ଯଶୋଦା, କ'ଣ ହେଇଛି? ହଲୋ, କ'ଣ ହେଇଛି ତ କହ।
ମୁଁ କହୁଛି ଜେଜେମା।
କାଇଁ, ରଘୁ କୁଆଡ଼େ ଗଲା?
ମୁଁ ଏସବୁ କଥା ଶୁଣିଲା ପରେ ଭାଇଙ୍କୁ କହିଲି, ଭାଇ ମୋତେ ପଠେଇଲେ। ପଞ୍ଚାୟତ ବସିଛି ତ ଭାଇ ଆସିପାରିଲେନି। ଏତେ ସମୟ ଭିତରେ କେହି ଜଣେ ବି ଆମକୁ ସୂଚନା ଦେବା ପାଇଁ ଆସିଲେନି। ଯୋଉଠି ଏ ଘଟଣାଟା ଘଟିଛି ସେମାନେ ବୋଧହୁଏ ରାଗିଣୀକି ନ ଜାଣିଥାଇପାରନ୍ତି, ହେଲେ ସଙ୍ଗୀତ, ସନ୍ଧ୍ୟା ଆଉ ବନିକି ତ ନିଶ୍ଚୟ ଚିହ୍ନିଥିବେ ନା? ଏ ପର୍ଯ୍ୟନ୍ତ ଏଠିକି କେହି ଆସିଲେନି ମାନେ ଆମେ ସେଠି କାହାକୁ ପାଇବାନି। ଯୋଉଠି ଝିଅଟାକୁ କେହି ଉଠେଇବା ପାଇଁ ଆସିଲେନି, ସେଠି ସାକ୍ଷୀ ଦେବା ପାଇଁ କିଏ ଆସିବ? ଅନ୍ୟ କାହାର ଝାମଲାରେ ମୁଁ କାହିଁ ପଶିବି, ଏମିତିକା ମାନସିକତା ସମସ୍ତଙ୍କୁ ଏବେ ଘାରିଛି। ପର ପାଇଁ କେହି ବି ପୁଅ ମୁଣ୍ଡ ଛୁଇଁବେନି। ଆମ ଝିଅମାନଙ୍କ ଉପରକୁ ବିପଦ ଆସିଛି ମାନେ ଯାହା କରିବା କଥା ଆମକୁ କରିବାକୁ ପଡ଼ିବ।
ଯାହା କରିବା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ମୁଁ କହୁନି, ଭାଇ ଯାହା କହିଲେ ମୁଁ କେବଳ ସେଇ କଥା କହୁଛି। ପୋଲିସ ପାଖକୁ ଯିବା କଥା କହୁଛି। ପିଲାମାନେ ଯାହା ଦେଖିଛନ୍ତି ସେ କଥା ପୋଲିସକୁ କହିବେ।
କିନ୍ତୁ ମୁଁ କହିଦଉଛି, ମୋ ପୁଅକୁ ୟା ଭିତରେ ଟାଣିବନି।
ପଦ୍ମଜା, ରାଗିଣୀ ବି ତ କାହା ଝିଅ। ଏ ଘଟଣା ସଙ୍ଗୀତ ଦେଖିଛି, ସନ୍ଧ୍ୟା ବି ଦେଖିଛି, ସେମାନେ କହିବେ।
ଆରେ ତୋ ମୁଣ୍ଡ ଖରାପ ନା କ'ଣ? ତୁ ସନ୍ଧ୍ୟାକୁ ୟା ଭିତରେ ଫସେଇବୁ? ସନ୍ଧ୍ୟା ଏବେ ଏବେ କଲେଜ ଯିବା ଆରମ୍ଭ କରିଛି। ଏ କାଣ୍ଡ କିଏ କରିଛି ଆମେ ଜାଣିନେ। ସନ୍ଧ୍ୟା କାହା ବିରୁଦ୍ଧରେ ସାକ୍ଷୀ ଦେଲେ ସେମାନେ ସନ୍ଧ୍ୟା ଉପରେ ରାଗ ରଖି ପରେ ସୁଝିବେ, ତାପରେ କ'ଣ ହବ ତୁ ବୁଝିପାରୁଛୁ ତ?
ଆଜି ରାଗିଣୀ ଉପରେ ବିପଦ ପଡ଼ିଲା, ଯଦି ଆମେ ଚୁପ୍ ରହିବା ତାଙ୍କ ମୁହଁ ବଢ଼ିବ। କାଲି ସେଇ ବିପଦ ସନ୍ଧ୍ୟା ଉପରକୁ ଆସିବନି ବୋଲି କେହି କହିପାରିବେ? ଆଉ ସେତେବେଳେ ଯଦି ଭାଇ ରାଗିଣୀକୁ ସାକ୍ଷୀ ଦେବା ପାଇଁ କହିବେ, ତାହେଲେ ତମେ କ'ଣ ଏଇ କଥା କହିବ?
କାହିଁକି ସେ ଅଲକ୍ଷଣା କଥା ଗୁଡ଼ା କହୁଛୁ କହିଲୁ? ସନ୍ଧ୍ୟା କେବେ ବି ଏମିତି କାମ କରିବନି ଯୋଉଥିପାଇଁ କିଏ ତା ଉପରେ ରାଗ ରଖିବ।
ଏ କଥାର ମାନେ କ'ଣ ହେଲା? ଯାହା ହେଇଛି କ'ଣ ଠିକ୍ ହେଇଛି? ରାଗିଣୀ ସେମିତି କିଛି କରିଛି ଯୋଉଥିପାଇଁ କେହି ଜଣେ ସେମିତି କିଛି ତା ସହିତ କରିଛି ନା? ରାଗିଣୀ ଆମ ପରି ନୁହଁ ବୋଲି କିଏ ତା ସହିତ ଏମିତି କରିଛି? ତା ବେଶ ପୋଷାକ, ତା ରଙ୍ଗ ଢଙ୍ଗ ଆଉ ଭାବନା ଆମ ପରି ନୁହଁ, ମୁଁ ଏକଥା ମାନୁଛି। ହଁ, ରାଗିଣୀ ଆମ ମାଟିର ଝିଅଙ୍କ ପରି ନୁହଁ, ମୁଁ ବି ଚାହୁଁନି ସେ ସବୁଦିନ ଏମିତି ରହୁ। କିନ୍ତୁ ତାର ଅର୍ଥ ନୁହେଁ ଯେ କିଏ ଆସି ରାଗିଣୀ ଉପରେ ଆକ୍ରମଣ କରିବ ଆମେ ଚୁପ୍ ହେଇକି ବସିଯିବା। ନା, ଏମିତି ଉଦାସୀନତା ସେ ଝିଅର ପ୍ରାପ୍ୟ ନୁହଁ। ଏ ପୃଥିବୀର କୌଣସି ନାରୀର ପାଉଣା ଏମିତି ହେଇପାରିବନି। ଆଉ ଯେଉଁମାନେ ଏମିତି ଭାବୁଛନ୍ତି ତାକୁ ନେଇ ଆଇନ ଆଗରେ ଠିଆ କରିବା ଆମ ଦାୟିତ୍ୱ। ବୋଉ, ମୋତେ କ୍ଷମା କର, ମୁଁ ଭାଇଙ୍କ କଥାକୁ ଏଡ଼େଇ ଦେଇପାରିବିନି।
ଠିକ୍ ଅଛି, ତୁ ତୋ ଲଢ଼େଇ ଲଢ଼, ହେଲେ ୟା ଭିତରେ ସନ୍ଧ୍ୟା ଆଉ ତା ଭାଇକୁ ଫସାନା। ଏଇଥିପାଇଁ ମୁଁ ତୋତେ କେବେ ବି ଅନୁମତି ଦେବିନି। ଯେ ଯାହା କହୁଛି କହୁ, ହେଲେ ମୋ ଘର ଝିଅ ପୋଲିସ ପାଖକୁ ଯିବନି। ଯଦି ଯାଏ ତାହେଲେ ମୋ ମଲା ମୁହଁ ଦେଖିକି ଯିବ।
ତମମାନଙ୍କ କଥା ବି କହିଦିଅ, ତମେ ସଙ୍ଗୀତକୁ ଅନୁମତି ଦବ ନା ଦବନି?
ଦେଖ, ମୋ ପାଇଁ ତମେ କେତେ କଷ୍ଟ ପାଇଲ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।